ନମସ୍କାର, ପୁଣି ଥରେ ସ୍ୱାଗତ ଏଇ ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ଭିଡ଼ିଓରେ। ଆଜିର ଭିଡ଼ିଓରେ ହିଷ୍ଟ୍ରିର ଆଜି ଆମେ 2 ନମ୍ବର ପ୍ରଶ୍ନ ବିଶିଷ୍ଟ ଆଲୋଚନା କରିବା। ପ୍ରଶ୍ନଟି ହେଉଛି, ପ୍ରାଚୀନ ଭାରତର ଇତିହାସ ରଚନା ପାଇଁ କେଉଁ କେଉଁ ଉପାଦାନ ଉପରେ ନିର୍ଭର କରିବାକୁ ପଡ଼ିଥାଏ? ପ୍ରଶ୍ନଟି ଆଉ ଥରେ କହି ରଖୁଛି, ପ୍ରାଚୀନ ଭାରତର ଇତିହାସ ରଚନା ପାଇଁ କେଉଁ କେଉଁ ଉପାଦାନ ଉପରେ ନିର୍ଭର କରିବାକୁ ପଡ଼ିଥାଏ? ତ ଏହାର ସଠିକ୍ ଆନ୍ସର୍ଟି ହେଉଛି, କୌଣସି ଦେଶ ଏବଂ ଜାତିର ଇତିହାସ ରଚନା କରିବା ପାଇଁ ଉପାଦାନ ଏକାନ୍ତ ଭାବ ଅପରିହାର୍ଯ୍ୟ। ପ୍ରାଚୀନ ଓ ମଧ୍ୟଯୁଗର ଇତିହାସ ରଚନା ପାଇଁ ସାହିତ୍ୟିକ କୃତି, ଅଭିଲେଖ, ବୈଦେଶିକ ବିବରଣୀ, ମୁଦ୍ରା, ମାଟିପାତ୍ର, ଧାତବ ଉପକରଣ ଏବଂ ଅନ୍ୟାନ୍ୟ ପ୍ରତ୍ନତାତ୍ତ୍ୱିକ ଭଗ୍ନାବଶେଷ ଉପାଦାନ ରୂପେ ଗୃହୀତ ହୋଇଥାଏ। ଆଧୁନିକ ଯୁଗର ଇତିହାସ ରଚନା କରିବା ପାଇଁ ଅଭିଲେଖାଗାରୀୟ ଉପାଦାନର ଆବଶ୍ୟକତା ରହିଅଛି।